ଆଜି ଭାରତ ବନ୍ଦ ଡାକରା। ଶ୍ରମିକ ସଂଗଠନ ପାଳନ କରୁଛି ଭାରତ ବନ୍ଦ। 10ଟି ଟ୍ରେଡ୍ ୟୁନିୟନ ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରାର ପ୍ରଭାବ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ରାଜଧାନୀ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ବାଲେଶ୍ୱର, ରାଉରକେଲା, ସମ୍ବଲପୁର, ଗୁଣୁପୁର, ଜୟପୁର ସମେତ ବିଭିନ୍ନ ସହରରେ ଆଜି ସକାଳୁ ରାସ୍ତାରୋକ କରାଯାଇଛି। ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଫ୍ଲାଏଓଭରରେ ଶ୍ରମିକ ସଂଗଠନ ପକ୍ଷରୁ ବିକ୍ଷୋଭ କରାଯିବା ଯୋଗୁଁ ଗାଡ଼ି ଚଳାଚଳରେ ବାଧା ଉପୁଜିଛି। ସେପରି କେନ୍ଦ୍ର ସରକାରଙ୍କ ବିଭିନ୍ନ କାର୍ଯ୍ୟାଳୟ ସମ୍ମୁଖରେ ବି ବିକ୍ଷୋଭ ହୋଇଛି। ରାଉରକେଲାର ବିର୍ସା ମୁଣ୍ଡା ଛକ, ସମ୍ବଲପୁରର ମୁଖ୍ୟ ରାସ୍ତା, ବ୍ରହ୍ମପୁରର ରେଳ ଷ୍ଟେସନ ବାହାରେ ବିକ୍ଷୋଭକାରୀ ବିରୋଧ ପ୍ରଦର୍ଶନ କରିଛନ୍ତି। କେନ୍ଦ୍ର ସରକାରଙ୍କ ଶ୍ରମ ଆଇନ ଓ କୃଷି ଆଇନରେ ଅସନ୍ତୋଷ ପ୍ରକାଶ କରି ଆଜି ସାରା ଦେଶରେ 24 ଘଣ୍ଟିଆ ବନ୍ଦ ଡାକରା ଦେବା ସହ ବିକ୍ଷୋଭ ପ୍ରଦର୍ଶନ ହେଉଛି।
ଯେଉଁ ଶ୍ରମିକ ସଂଗଠନ କୁହନ୍ତୁ, ବାମ ଦଳ କୁହନ୍ତୁ, ଯେଉଁଭଳି ଭାବରେ ସେମାନେ ବନ୍ଦ ଡାକରା ଦେଇଛନ୍ତି।
ନାଇଁ, ଏପର୍ଯ୍ୟନ୍ତ ଯେଉଁ ବନ୍ଦ ଡାକରା ଦିଆହେଇଥିଲା, ସକାଳୁ ଏପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ବନ୍ଦ ରହିଛି। ସମସ୍ତେ କୋଅପରେସନ୍ କରୁଛନ୍ତି। ନାଇଁ, ଅପ୍ରୀତିକର ପରିସ୍ଥିତି କୌଣସି ଜାଗାରେ ହେଇନାହିଁ। ଜନସାଧାରଣ ଯେମିତି କଷ୍ଟ ନ ପାଆନ୍ତି, ଆମ୍ବୁଲାନ୍ସ ସେବା ଇତ୍ୟାଦି ଯେମିତି ବାଧାପ୍ରାପ୍ତ ନୁହେଁ, ତାକୁ ଆମେ ଧ୍ୟାନ ଦେଇଛୁ। ବିଧାନସଭାର ଯେଉଁ ରେଗୁଲାର ଅନ୍ୟ ଦିନରେ ଥାଏ, ସେ ସୁରକ୍ଷାକୁ କଣ୍ଟିନ୍ୟୁ କରାଯାଉଛି। ତା ବ୍ୟତୀତ ବନ୍ଦ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ମଧ୍ୟ କରାହେଇଛି।
ଅଧିକ ସୂଚନା ପାଇଁ ରାଉରକେଲାକୁ ଯିବା। କିଭଳି ରହିଛି ସେଠାରେ ପରିସ୍ଥିତି, ଏ ସମ୍ପର୍କରେ ଜାଣିବା। ରହିଛନ୍ତି ଆମ ବ୍ୟୁରୋ ଚିଫ୍ ରହିଛନ୍ତି ପବନ ତିୱାରୀ। ପବନ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ କିଭଳି ପ୍ରଭାବ ସେଠାରେ ରହିଛି ବନ୍ଦ ଡାକରାର।
ଦେଖନ୍ତୁ ସୁପ୍ରିୟା, କିଛି କହିବା ଆଗରୁ ମୋ ସହଯୋଗୀ ଗଣେଶ ଆପଣଙ୍କୁ ଟିକେ ଭିଜୁଆଲ୍ସ ଦେଖାଇବେ। ଆପଣ ଭିଜୁଆଲ୍ସ ଦେଖିଲେ ହିଁ ବନ୍ଦର ପ୍ରଭାବ କେତେ ଅଛି ରାଉରକେଲା ସହରରେ ଆପଣ ଅନୁଭବ କରିପାରିବେ। ତେବେ କଂଗ୍ରେସର ଯେଉଁ ମହିଳା ନେତ୍ରୀମାନେ ଅଛନ୍ତି ଏବଂ କଂଗ୍ରେସ ଦଳ, ତା ସହିତ ଯେଉଁ 10ଟି ଟ୍ରେଡ୍ ୟୁନିୟନ ପକ୍ଷରୁ ମଧ୍ୟ ବନ୍ଦ ଡାକରା ଦିଆଯାଇଛି, ଏମାନେ ରାଜରାସ୍ତାରେ ବସନ୍ତି। ବିର୍ସା ମୁଣ୍ଡା ଛକରେ ଆମେ ଏବେ ମଧ୍ୟ ଅଛୁ, ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ଆପଣ ଯେଉଁ ବିକ୍ଷୋଭ କରୁଛନ୍ତି କ'ଣ ପାଇଁ?
ଆଜି ଦେଖନ୍ତୁ, କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଏବଂ ରାଜ୍ୟରେ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। କୃଷକ କଥା କୁହନ୍ତୁ, ଚାଷୀ କଥା କୁହନ୍ତୁ, ଯୁବକମାନଙ୍କ କଥା କୁହନ୍ତୁ, ଶ୍ରମିକମାନଙ୍କ କଥା କୁହନ୍ତୁ, ସମସ୍ତ ନୀତି ବିରୁଦ୍ଧରେ ସେମାନେ ଯାଉଛନ୍ତି, ସେମାନଙ୍କର ସ୍ୱାର୍ଥ ବିରୁଦ୍ଧରେ ଯାଉଛନ୍ତି, ସର୍ବୋପରି ମହିଳାମାନଙ୍କ ବିରୁଦ୍ଧରେ ସେମାନେ ଆଜି ଯାଇଛନ୍ତି। କେନ୍ଦ୍ରରେ ହାଥରସ କଥା ଆପଣ ଦେଖିଲେ ଏବଂ ଏବେ ଓଡ଼ିଶାରେ ଦେଖନ୍ତୁ ପରୀ ଯେଉଁ ଘଟଣା, ତାକୁ କିପରି ଲୋକାଲ ବିଧାୟକ ଯିଏକି ଅରୁଣ ସାହୁ ସେଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କର ଭିଡ଼ିଓ ଭାଇରାଲ ହେଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ, ତାଙ୍କୁ ସୁରକ୍ଷା ଦିଆହେଉଛି। ଓଡ଼ିଶାରେ ମହିଳାମାନେ ନିର୍ଯାତିତା, ଅସୁରକ୍ଷିତ। ଆମେ ଆଜି ସେଥିପାଇଁ ବାଧ୍ୟ ହୋଇ ଆଜି ରାଜରାସ୍ତାରେ ଓହ୍ଲେଇଛୁ।
ନିଶ୍ଚିତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ସୁପ୍ରିୟା, ତାଙ୍କ କହିବା କଥା ହେଲା ଯେଉଁଠି ପରୀ 5 ବର୍ଷର ଯେଉଁଠି ଝିଅଟିଏ ସୁରକ୍ଷିତ ନୁହଁ, ସେଠି ଅନ୍ୟ ନାରୀମାନେ କେମିତି ସୁରକ୍ଷିତ ରହିବେ? ତେବେ ଆମେ ଆରଏସ୍ଏସ୍ର ଅଛନ୍ତି ଆଜ୍ଞା, କ'ଣ କହିବେ? ଏ ଯେଉଁ ବିକ୍ଷୋଭ ଯେଉଁ କରୁଛନ୍ତି, ଜରୁରୀ ସେବାକୁ ବାଦ ଦିଆଯାଇଛି, କିନ୍ତୁ ଲୋକମାନେ ମଧ୍ୟ ଟିକେ ହଇରାଣ ହେଉଛନ୍ତି ଆଜି।
ଲୋକ ହଇରାଣ ହେବା ମୁଁ ତ କିଛି ବୁଝିପାରୁନି। ଏ ଭାରତ ସରକାର ବର୍ତ୍ତମାନ ଦେଶକୁ ବିକ୍ରି କରିବା ପାଇଁ ବସିଲାଣି। ଆଳୁ ଦର ଡବଲ, ପିଆଜ 3 ଗୁଣ, ପେଟ୍ରୋଲ ଡବଲ, ଗ୍ୟାସ୍ ଡବଲ, ସବୁ ରେଟ୍ ବଢ଼ିଲାଣି। ଲୋକଙ୍କ ପାଇଁ ଏ ଡେମୋ ଆଜି ସାରା ଦେଶରେ ବନ୍ଦ ଡାକରା ଦିଆଯାଇଛି। ତେଣୁ ଏ ସରକାର ପବ୍ଲିକ ସେକ୍ଟର ସବୁ ବିକ୍ରି କରିବାକୁ ବସିଲାଣି। ଶେଷରେ ଦେଶକୁ ପ୍ରାଇଭେଟ ହାତରେ ଦେଇ ଦେଇକି ଏ ସରକାର ବିଦାୟ ନେବ। ତେଣୁ ଏସବୁକୁ ପ୍ରତିବାଦରେ ଆଜି ଶ୍ରମ ଆଇନ ପରିବର୍ତ୍ତନ କରୁଛି, କୃଷକ ବିଲ୍ ମଧ୍ୟ ପରିବର୍ତ୍ତନ କରୁଛି, ଏଜୁକେସନ ଆଇନ ମଧ୍ୟ ପରିବର୍ତ୍ତନ କରୁଛି। କେବଳ ପରିବର୍ତ୍ତନ କେବଳ ଜନସ୍ୱାର୍ଥ ହେବା ଦରକାର। ଯଦି
ଟିକେ ଶେଷ ପ୍ରତିକ୍ରିୟା ନେବା ସୁପ୍ରିୟା, ଜଣେ ଛାତ୍ର ଛାତ୍ରୀ ମଧ୍ୟ ଅଛନ୍ତି। ଆପଣ ଯେଉଁ ଆସିଛନ୍ତି ଆଜି ବିକ୍ଷୋଭ କରୁଛନ୍ତି କ'ଣ ପାଇଁ, ଆପଣ କ'ଣ ଅସୁବିଧା ହେଇଛି ଛାତ୍ରୀ ହିସାବରେ?
ଜାଣିଛନ୍ତି, ଯେଉଁଭଳି ଭାବରେ ଆଜି ଶିକ୍ଷାନୀତି ଆଣିଛନ୍ତି ସରକାର 2020, କିଭଳି ଭାବରେ ଛାତ୍ରମାନଙ୍କର ଯେଉଁ ପଢ଼ା ଯେତିକି ବି ସେମାନେ ପାଠ ପଢ଼ି ପାରୁଥିଲେ, ଆଜି ସବୁକିଛି ସେମାନେ ପ୍ରାଇଭେଟାଇଜେସନ୍ କରିଦେଉଛନ୍ତି। ଶିକ୍ଷା କୁହନ୍ତୁ, ଶ୍ରମିକମାନଙ୍କର, କୃଷକମାନଙ୍କର, ସମସ୍ତଙ୍କର ମାନେ ସେମାନଙ୍କର ଯେଉଁ ଅଧିକାର ଅଛି ସେଗୁଡ଼ାକୁ ଖର୍ବ କରୁଛନ୍ତି ଛାତ୍ର।
ଆପଣ ଛାତ୍ରୀ ହିସାବରେ ଆପଣ କେମିତି ଅସୁବିଧା ଫେସ୍ କରିବେ?
ନିଶ୍ଚିତ ଦେଖନ୍ତୁ, ଯେଉଁ ସ୍କୁଲ କଲେଜରେ ଫି ହାଇକ୍ ହେଉଛି ଏବଂ ପିଲାମାନେ ଆଜି ପାଠ ପଢ଼ିବାର ସୁଯୋଗ ପାଉନାହାନ୍ତି। ଯାହା ବି କିଛି ପଇସା ସେମାନେ ଥିଲା ପାଠ ପଢ଼ି ପାରୁଥିଲେ, ଆଜି ଆହୁରି ଜାଣିଥିବେ 14,000 ଯେଉଁ ସ୍କୁଲ ବର୍ତ୍ତମାନ ବନ୍ଦ କରିଛନ୍ତି ସରକାର ଏବଂ ସବୁକିଛି 14ଟା ବିଏଡ୍ କଲେଜ ମଧ୍ୟ ବନ୍ଦ କରିଛନ୍ତି। ଏଇସବୁକୁ ବିରୁଦ୍ଧରେ ଆଜି ଯେଉଁ ୟୁନିୟନ ମାନଙ୍କର ଆନ୍ଦୋଳନରେ ଆମେ ଆଜି All India DSO Democratic Students Organisation ତାକୁ ଆଜି ସମର୍ଥନ କରୁଛି। ଏଥିପାଇଁ ଆମେ ଆଜି ଆନ୍ଦୋଳନକୁ ଓହ୍ଲେଇଛୁ।
ଶୁଣିଲେ ସୁପ୍ରିୟା, AIDSO ଯେଉଁ ଜଣେ ଛାତ୍ରୀ ମଧ୍ୟ ଆଜି ଆସିଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି, ଶିକ୍ଷାନୀତିରେ କୋଉଠି ନା କୋଉଠି ଭୁଲ ବା ତ୍ରୁଟି ରହିଯାଇଛି ବୋଲି ତାଙ୍କର ଅଭିଯୋଗ ରହୁଛି ସୁପ୍ରିୟା।
ତ ଆମେ ପୁରାପୁରି ଦେଖୁଥିଲୁ ସ୍ଥିତି କ'ଣ ରହିଛି ସେଠାରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ରହିଥିଲେ। ଶ୍ରମିକ ସଂଗଠନ ବନ୍ଦ ଡାକରା ଦେଇଛନ୍ତି। ଏ 10ଟି ଟ୍ରେଡ୍ ୟୁନିୟନ ପକ୍ଷରୁ ଏ ବନ୍ଦ ଡାକରା ଦିଆଯାଇଛି। ବିଭିନ୍ନ ପ୍ରସଙ୍ଗକୁ ନେଇ ଏହି ବନ୍ଦ ଡାକରା ଦିଆଯାଇଛି।
ବିଲକୁଲ ସୁପ୍ରିୟା, ବର୍ତ୍ତମାନ କେନ୍ଦ୍ରାପଡ଼ା ଯିବା। କେନ୍ଦ୍ରାପଡ଼ାରେ ବନ୍ଦର ପ୍ରଭାବ କିଭଳି ପଡ଼ିଛି ସେ ସମ୍ପର୍କରେ ଜାଣିବା। ଅପଡେଟ୍ ନେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, ଜାଣିବାକୁ ଚାହିଁବି ଯେ କେନ୍ଦ୍ରାପଡ଼ାରେ ବନ୍ଦର ପ୍ରଭାବ କ'ଣ? ସାରା ଦେଶରେ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି, ଚାଷୀ ସଂଗଠନ ଆନ୍ଦୋଳନ କରୁଛନ୍ତି, କେନ୍ଦ୍ରାପଡ଼ାରେ ଚିତ୍ର କ'ଣ?
ଦେଖନ୍ତୁ ରଶ୍ମି, ଯାହା ଚାରିଆଡ଼େ ଚାଲିଛି କେନ୍ଦ୍ରାପଡ଼ାରେ ମଧ୍ୟ ସେହି ପରିସ୍ଥିତି। ବର୍ତ୍ତମାନ ଆମେ ଅଛୁ ତିନିମାଣିଠାରେ। କ୍ୟାମେରା ପର୍ସନ ଉମାକାନ୍ତକୁ କହିବି କିପରି ତିନିମାଣି ଛକ, ଦୌରିଆ ଛକ, କେନ୍ଦ୍ରାପଡ଼ା ସହରର ବିଭିନ୍ନ ସରକାରୀ ଅନୁଷ୍ଠାନ, ବେସରକାରୀ ଅନୁଷ୍ଠାନ, ବ୍ୟାଙ୍କ ସବୁକୁ ବର୍ତ୍ତମାନ ଅଚଳ କରିଦେଇଛନ୍ତି ଶ୍ରମିକ ସଂଗଠନ। 10ଟି ସଂଗଠନ କିଭଳି ଭାବରେ ସମସ୍ତେ ବର୍ତ୍ତମାନ ରାଜରାସ୍ତାରେ ଓହ୍ଲେଇକରି ସେମାନେ ନାରାବାଜି ଦେଉଛନ୍ତି। କେନ୍ଦ୍ର ସରକାରଙ୍କର ଯେଉଁ 10ଟି ଶ୍ରମିକ ଅନୁଷ୍ଠାନ ଅଛି, ସେ ଶ୍ରମିକ ଅନୁଷ୍ଠାନ ମାନେ ରାଜରାସ୍ତାକୁ ଆସିଛନ୍ତି। କ'ଣ ତାଙ୍କର ପ୍ରତିକ୍ରିୟା ନେବା? ସାର୍, କହିବେ, ଯେତେବେଳେ ଆପଣ ଆଜି ବନ୍ଦ ଡାକରା ଦେଇଛନ୍ତି, ସଂକ୍ଷେପରେ କହିବେ।
ଆଜ୍ଞା, ଭାରତବର୍ଷର ସମ୍ବିଧାନ ହେଉଛି ମୂଳ ଜିନିଷ। ସମ୍ବିଧାନରେ ଅଛି ସୋସିଆଲିଜିମ୍। 1972 ମସିହାରେ ସୋସିଆଲିଜିମଟାକୁ ଉଠାଇବା ପାଇଁ ବ୍ୟବସ୍ଥା ହେଇଥିଲା, ପୁଞ୍ଜିବାଦକୁ ଲୋପ କରିବା ପାଇଁ। କିନ୍ତୁ ମୋଦି ସରକାର ପୁଞ୍ଜିବାଦଟାକୁ ଆଗେଇ ନେଇ ସୋସିଆଲିଜିମଟାକୁ କବର ଦେଉଛି। ତା ବିରୁଦ୍ଧରେ ଭାରତବର୍ଷର ସାଧାରଣ ଜନତା ଆଜି ରାଜରାସ୍ତାରେ ଅଛନ୍ତି। ସରକାର ଏଥିରେ ଚେତିଯିବା ଦରକାର ଯେ ସମ୍ବିଧାନକୁ ସୁରକ୍ଷା ଦିଆଯାଉ, ସୋସିଆଲିଜିମକୁ ସ୍ୱୀକୃତି ଦିଆଯାଉ।
ସରକାର ସ୍ୱୀକୃତି ଦିଆଯାଉ। ଆପଣ କ'ଣ କହିବେ, ଏ ଯେଉଁ ସଂଗଠନ ଆପଣ ଓହ୍ଲେଇଛନ୍ତି, ଆ ଦ୍ୱାରା କ'ଣ ସ୍ଥାୟୀ ସମାଧାନ ହେଇପାରିବ?
କେନ୍ଦ୍ର ସରକାର ଯେଉଁ 2020ରେ ଯେଉଁ ଶ୍ରମ ବିରୋଧୀ ଆଇନ ଆଣିଛନ୍ତି, 44ଟା ଶ୍ରମ ଆଇନ ଥିଲା, ତାକୁ ପରିବର୍ତ୍ତନ କରି 4ଟି କୋଡ୍ ଆଇନରେ ପରିଣତ କରିଛନ୍ତି। ଶ୍ରମିକ ସମୟସୀମା 4 ଘଣ୍ଟା ବଦଳରେ, 8 ଘଣ୍ଟା ବଦଳରେ ତାକୁ 12 ଘଣ୍ଟା କାମ କରିବାକୁ ପଡ଼ିବ, ସେଇ ମୂଲ୍ୟରେ କରିପାରିବ। ଏ ଆଇନକୁ ପ୍ରତ୍ୟାହାର କରାଯାଉ।
ଆପଣ କ'ଣ କହିବେ? ଆପଣ କ'ଣ କହିବେ?
ଆଜିର ଧର୍ମଘଟ ହେଉଛି ଜନବାଦୀ ଆନ୍ଦୋଳନ ଏବଂ ଲୋକଙ୍କ ପାଇଁ ଆନ୍ଦୋଳନ। କାହିଁକି ନା ଏ ଯେଉଁ ସରକାର ଯାଇଛି କେନ୍ଦ୍ର ନରେନ୍ଦ୍ର ମୋଦି ଏବଂ ରାଜ୍ୟର ନବୀନ।
କେନ୍ଦ୍ରାପଡ଼ାରେ ମଧ୍ୟ ବନ୍ଦର ପ୍ରଭାବ ପଡ଼ିଛି, କେନ୍ଦ୍ରାପଡ଼ାରେ ମଧ୍ୟ ଆନ୍ଦୋଳନ କରୁଛନ୍ତି ଚାଷୀ ସଂଗଠନ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ।